ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅସହାୟ ପରିବାରକୁ ସହାୟତା କଲେ ଶିବବ୍ରତ ଦାସ। ଜଗତସିଂହପୁର ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ କରମଙ୍ଗ ଗ୍ରାମର ଅସହାୟ ପୁରୁଷୋତ୍ତମଙ୍କ ପରିବାରକୁ ବିଭିନ୍ନ ମହଲରୁ ସହାୟତା ପ୍ରଦାନ କରାଯାଇଛି। ପୁରୁଷୋତ୍ତମ ପକ୍ଷାଘାତ ରୋଗୀ, ଏକମାତ୍ର ପୁଅ ସନାତନ ମାନସିକ ରୋଗୀ, 60 ବର୍ଷର ବୃଦ୍ଧା କାମିନୀ ଗ୍ରାମରେ ବାର ଦ୍ୱାର ମାଗି ଯାଚି ଆଣିଲେ ଦୁଃଖ କଷ୍ଟରେ ପରିବାର ଚଳେ। ପୁରୁଷୋତ୍ତମଙ୍କ ପରିବାରର କୌଣସି ସଦସ୍ୟଙ୍କର ଆଧାର କାର୍ଡ ନଥିବାରୁ ଆବାସ ଯୋଜନା ଗୃହ କିମ୍ବା ରେସନ କାର୍ଡ, ବାର୍ଦ୍ଧକ୍ୟ କିମ୍ବା ଅକ୍ଷମ ଭତ୍ତା, ସ୍ୱଚ୍ଛ ଭାରତ ପାଇଖାନା ଆଦି ପାଇବାରୁ ବଞ୍ଚିତ ହୋଇ ମାଟି ଚାଳ ଛପର ଝୁମ୍ପୁଡ଼ି ଘରେ କର୍ମକୁ ଆଦରି ପଡ଼ି ରହିଥିଲେ। ଏହି ଅସହାୟ ପରିବାରର କରୁଣ କାହାଣୀ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ବାଲିକୁଦା ୟୁଥ୍ କ୍ଲବର ସଦସ୍ୟମାନେ ଏକ ମାସ ପାଇଁ ଚୁଡ଼ା, ଚାଉଳ, ଡାଲି ଆଦି ସମସ୍ତ ରେସନ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିସହିତ ବାଲିକୁଦା ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶିବବ୍ରତ ଦାସ ଅସହାୟ ପରିବାରକୁ ଭେଟି ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।